ଆମ ବ୍ଲକରେ ସମିତି ମିଟିଂ ପ୍ରତି 2 ମାସରେ ହେବାର ନିୟମ ଅଛି, କିନ୍ତୁ ଦୀର୍ଘ 4 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ବିଡ଼ିଓଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସମିତି ମିଟିଂଟି ହେଇପାରୁନାହିଁ। ଇଏ ହେଲା ପ୍ରଥମ କଥା। ଏବଂ ଯେତେବେଳେ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆସୁଛୁ, ସେତେବେଳେ ବିଡ଼ିଓ ସରକାରୀ ଦଳର କିଛି ନେତାଙ୍କୁ ଡକାଇ ଆମ ଭିତରେ ଗଣ୍ଡଗୋଳ କଳହର ସୂତ୍ରପାତ ସେ ଆରମ୍ଭ କରୁଛନ୍ତି। ପୂର୍ବରୁ ଯେତେବେଳେ ବିଡ଼ିଓ ଥିଲେ, ସେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଜେଇମାନଙ୍କ ମାଧ୍ୟମରେ ହୁଏ ଏବଂ ସେଇ ଗ୍ରାମର ଲୋକଙ୍କ ଦ୍ୱାରା ସେ କାର୍ଯ୍ୟଗୁଡ଼ିକ କରାଯାଏ। କିନ୍ତୁ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି, ସେ ନିଜେ ଠିକାଦାର ନିଜେ ଚୟନ କରୁଛନ୍ତି ଏବଂ ଯାହାଦ୍ୱାରା କି ସେଇ ଗ୍ରାମରେ ବିଭିନ୍ନ ଅସନ୍ତୋଷ ଦେଖାଯାଉଛି। ଏବଂ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ ସରିଥିଲେ ମଧ୍ୟ ସେଗୁଡ଼ିକ ବିଡ଼ିଓ ବିଲ୍ କରିବାକୁ ମନା କରୁଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି, ପିସି ନଦେଲେ ବିଲ୍ କରାଯିବ ନାହିଁ। ବର୍ତ୍ତମାନ ଆମ ବ୍ଲକକୁ ଯେତେ ସ୍କିମ୍ରେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ହେଇକି ଆସୁଛି, ବିଭିନ୍ନ ସ୍କିମ୍ରେ ଆସୁଛି, ସେଗୁଡ଼ିକ ବିଡ଼ିଓ ନିଜେ ଠିକାଦାର ଚୟନ କରୁଛନ୍ତି ଏବଂ ସେମାନଙ୍କଠୁ ସେ ନିଜେ ପିସି ଆଦାୟ କରୁଛନ୍ତି। ଯଦି ଆମେମାନେ ଜନପ୍ରତିନିଧିମାନେ ଯଦି ଏହାକୁ ଆମେ ଯାଇକି ବିଡ଼ିଓଙ୍କ ପାଖରେ ଜଣାଉଛୁ, ତାହେଲେ ସିଏ ଆମମାନଙ୍କୁ ବହୁତ ଅପମାନ କରୁଛନ୍ତି। ତେଣୁ ଆମ ଦଶପଲ୍ଲା ଅଞ୍ଚଳରେ ବିକାଶର ଯେତିକି ହେବା କଥା ସେତିକି ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ସମସ୍ତ ଜନପ୍ରତିନିଧିମାନେ ବିଭିନ୍ନ ଜନସାଧାରଣଙ୍କ ଆକ୍ରୋଶର ଆମେ ଶିକାର ହେଉଛୁ। ଏବଂ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଯେତେବେଳେ ବ୍ଲକକୁ ଆସୁଛନ୍ତି, ବିଡ଼ିଓ ସେମାନଙ୍କର କଥାକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆସୁଛନ୍ତି, ବିଡ଼ିଓ ବିଭିନ୍ନ ବାହାନା ଦେଖାଇ ସେମାନଙ୍କ କଥାକୁ ଏଡ଼େଇ ଦେଉଛନ୍ତି, ଯାହାଦ୍ୱାରା କି ଆମେମାନେ ଆଜି ଏହାରି ଉପରେ କଲେକ୍ଟର ମ୍ୟାଡ଼ାମକୁ ଆମେ ଲିଖିତ ଅଭିଯୋଗ ଜଣାଇଛୁ ଏବଂ ଆଜି ମଧ୍ୟ ଆପଣମାନଙ୍କୁ ଡାକି ସମ୍ମିଳନୀ ଏଥିପାଇଁ କରିଛୁ ଯେ ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ 2 ଦିନ ପରେ ଆମେ ସମସ୍ତେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମାନେ ଆମେ ଧାରଣାରେ ବସିବୁ।
କେବେଠୁ ହେଲାଣି ଏ ସମସ୍ୟା, କେବେଠୁ?
ଯେବେଠାରୁ ବିଡ଼ିଓ ଆମ ବ୍ଲକରେ ଜଏନ୍ କଲେଣି, ଜାନୁଆରୀ ମାସ 2026 1 ତାରିଖ ଦିନ ବିଡ଼ିଓ ଜଏନ୍ କଲେଣି, ସେବେଠାରୁ ଏଇ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ମ୍ୟାଡ଼ାମ, ଯୋଉ କଥା କହିଲେ କି ପିସି କାରବାର ହଉଛି, ଏଇଟା କଣ ଏବେ ହେଲା ନା ଆଗରୁ ହଉଥିଲା? ଆପଣ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ସେତେବେଳେ ପିସି କାରବାର ହଉଥିଲା ନା ବିଜେପି ଆସିଲା ପରେ ହେଲା ନା ବେଶୀ ଟିକେ ବଢି ଯାଇଛି?
ନାଇଁ, ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ଗାଁରେ ହୁଏ, ସେଇ ଗ୍ରାମର ଲୋକମାନେ ସେତେବେଳେ କରନ୍ତି। କିନ୍ତୁ ବର୍ତ୍ତମାନ ବିଡ଼ିଓ ଅନ୍ୟ ବାହାର ଲୋକଙ୍କୁ ସେଇ ଗ୍ରାମକୁ ନେଇକି କାମ କରାଉଛନ୍ତି, ଯୋଉଟାକି ଜେଇଙ୍କ ମାଧ୍ୟମରେ ହେବା କଥା। ଏଇଟା ବିଡ଼ିଓ ନିଜେ ଠିକାଦାର ଚୟନ କରି, ନିଜେ ପିସି ଆଦାୟ କରି ସେ ଗ୍ରାମରେ ଯାଇ କାମ କରୁଛନ୍ତି।
କୋଉ କୋଉ ପଞ୍ଚାୟତରେ ବେସିକାଲି ଦଶପଲ୍ଲାର କୋଉ କୋଉ ପଞ୍ଚାୟତରେ କଣ କଣ କାମ ଏସବୁ ବିଷୟରେ ହେଇପାରୁଛି?
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ବିଭିନ୍ନ ରାସ୍ତାଘାଟ ଅଛି, କମ୍ୟୁନିଟି ସେଣ୍ଟର ଅଛି, ସ୍କୁଲ ଅଛି, SC STର ବିଲ୍ଡିଂ ଅଛି, ବିଭିନ୍ନ କ୍ୱାର୍ଟର ଅଛି, ରାସ୍ତାଘାଟ ଅଛି, ଏମିତି ସ୍କୁଲର ବାଉଣ୍ଡେରୀ ଅଛି, ଗେଟ୍ ଅଛି, ଏମିତି ଅନେକ ଉନ୍ନୟନମୂଳକ କାର୍ଯ୍ୟ ଗାଁ ମାନଙ୍କରେ ଅଛି, ରାସ୍ତାଘାଟ ଅଛି, ଡ୍ରେନ୍ ଅଛି।
ଆମେ ଦେଖୁଛୁ ବିଡ଼ିଓ ନିଜେ ଯାଉଛନ୍ତି ଫିଲ୍ଡ, ପାଣିରେ ପଶିକି ଯାଉଛନ୍ତି, ଆମେ ଦେଖୁଥିଲୁ କାମ କରୁଛନ୍ତି ବୋଲି।
ନାଇଁ, ବିଡ଼ିଓ ନିଜେ ଯାଉଛନ୍ତି ମାନୁଛି, ବିଡ଼ିଓ ନିଜେ ଯାଉଛନ୍ତି, ସେଇଟା ସିଏ ଲୋକଙ୍କୁ ଦେଖେଇବା ପାଇଁ ଯାଉଛନ୍ତି।
ତ କାହା ଇଙ୍ଗିତରେ ବର୍ତ୍ତମାନ ବିଡ଼ିଓ କାମ କରୁଛନ୍ତି ଦଶପଲ୍ଲାରେ?
ସେ କାହା ଇଙ୍ଗିତରେ, ସରକାରୀ ଦଳର କାହା ଇଙ୍ଗିତରେ କାମ କରୁଛନ୍ତି ସେ କଥା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ବି ଆମେ ଯାଉଛୁ, ବିଡ଼ିଓଙ୍କ ବିଷୟରେ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେତେବେଳେ ସେ ବିଭିନ୍ନ ଆଳ ଦେଖେଇ ଏଡ଼ାଉଛନ୍ତି ଏବଂ ମାନେ ଗଣ୍ଡଗୋଳ ସୂତ୍ରପାତ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଡକେଇ ଗଣ୍ଡଗୋଳ କରାଉଛନ୍ତି। ତାର ଭିଜୁଆଲ ମଧ୍ୟ ଆପଣମାନେ ଆଗରୁ ପାଇଥିବେ।
କଲେକ୍ଟର ମ୍ୟାଡ଼ାମଙ୍କୁ ଅଭିଯୋଗ କଲା ପରେ କ'ଣ ପଦକ୍ଷେପ ନେଇଛନ୍ତି ମ୍ୟାଡ଼ାମ?
କଲେକ୍ଟର ମ୍ୟାଡ଼ାମଙ୍କୁ ଅଭିଯୋଗ କଲା ପରେ ସେ ବିଡ଼ିଓକୁ ଡକେଇଛନ୍ତି, ୟାର ଆଲୋଚନା ମଧ୍ୟ ସେ କରିଛନ୍ତି, କିନ୍ତୁ ଫରକ କିଛି ବିଡ଼ିଓଙ୍କୁ ପଡ଼ିନି। ସେ ଆଗରୁ ଯେମିତି ଥିଲେ ଏବେ ବି ସେମିତି।
ଶାସକ ଦଳର କୋଉ ନେତାମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଆପଣ?
ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଅନୁସାରେ କରୁଛନ୍ତି ନା ବିଡିଓ ସେମାନଙ୍କ କଥା କରିକି କାମ କରେଇ ଦେଉନାହାନ୍ତି?
ନାଇଁ, ସେଇଟା ମୁଁ କହିପାରିବିନି। ସେ କାହାକୁ କାହା କଥାରେ ସେ ଚାଲିଛନ୍ତି, ସେଇଟା ମୁଁ କହିପାରିବିନି।
ପିସି ମାଗିବା କଥା ଯୋଉ କହୁଛନ୍ତି, କାହାକୁ କେତେବେଳେ ବିଡିଓ ମାଗୁଥିଲେ ପିସି, ସେମିତି କିଛି ଠୋସ୍ ଖବର ଅଛି ଆପଣଙ୍କ ପାଖରେ?
ଯାହା ମୁଁ ଶୁଣିଛି, ସିଧାସଳଖ ସେ ପିସି ମାଗନ୍ତି ଏବଂ ବାହାର ଲୋକକୁ କାମ ଦିଅନ୍ତି। ସେ ଯେଉଁ ଗାଁରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେବା କଥା, ସେ ଗାଁର ସେ ଗ୍ରାମର ଲୋକ କରିବା କଥା, ଯେଉଁଟାକି ସେ ଅନ୍ୟ ବାହାର ଲୋକଙ୍କୁ ଦେଇକି ସେ କାମ କରନ୍ତି। ଦେଖିବେ, ଏବେ କଉଡ଼ାରେ ଗୋଟେ କାମ ହେଇଥିଲା, ବିକଶିତ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗୋଟେ କାମ ହେଇଥିଲା। ତାପରେ ବି ଆଉ ସେ ଗାଁ ଲୋକ ଗୋଟିଏ ଜିଆଇରେ ଗୋଟେ ରୋଡ଼ କାମ କରିଥିଲେ, କିନ୍ତୁ ସେ ଗ୍ରାମର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବିଲ୍ ଦିଆଯାଉନାହିଁ।
ଏ ଯୋଉ ସମସ୍ୟା ପଞ୍ଚାୟତର, ଇଏ ଆକ୍ଚୁଆଲି କେତେ ବର୍ଷ ହେଲା ହେଲାଣି, ଯୋଉ ସମସ୍ୟା ଲାଗି ରହୁଛି ଯୋଉଟା ଆପଣ କହୁଛନ୍ତି?
ସମସ୍ୟା ଯେବେଠୁ ବିଡ଼ିଓ ଆସିଲେଣି, ସେବେଠୁ ସମସ୍ୟା ଅଧିକରୁ ଅଧିକ ମାତ୍ରାରେ ବଢ଼ି ଚାଲିଛି।